ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି କଥା ହେବା ପାର୍ଟ 2, ପାର୍ଟ 1 ବିଷୟରେ। ଏଇଟା ହେଉଛି ବ୍ଲଗ୍, ନର୍ମାଲ୍ ବ୍ଲଗ୍। କାହିଁକିନା କହିବାକୁ ଥିଲେ କି ଆପଣଙ୍କ ପାଇଁ ମୋଟିଭେସନ୍ ପାଇଁ, କାହିଁକିନା ଯେଉଁଟା ବି ଜରୁରୀ ପଡ଼ିବ। ହଉ, କହିବାକୁ ଥିଲି କି ଆଜି ମୁଁ କହୁଛି ମୋର ଷ୍ଟୋରି ବିଷୟରେ ହେଲା। ହଉ, ମୋ ମା ସେମାନେ ମୁଁ ଛୋଟ ଥିଲା ଟାଇମ୍ରେ ପାଠ ପଢ଼େଇଥିଲେ। ପାଠ ପଢ଼ିଲା ଟାଇମ୍ରେ କାହିଁକିନା ଗୋଟିଏ କଥା ହେଇଥିଲା, ମୋ ମା କହିଥିଲେ କି ବାପା, ତୁମେ ପଢ଼ିଲେ କ'ଣ ହେବ, ପାଠ ପଢ଼ି କ'ଣ ହେବ? ଯାହା କିଛି ମୁଁ କହିଲି କି ମା, ମୁଁ ଯାହା କିଛି ହେଇପାରିବି, ପଢ଼ିଲେ ଯାହା କିଛି, ପଢ଼ିଲେ ଯାହା କିଛି ହେଇପାରିବ, କାହିଁକିନା ଭଗବାନ ତରଫ ସେ ପ୍ରାର୍ଥନା କଲେ ଯାହା କିଛି ହେଇପାରିବ। ମୋ ମା କହିଥିଲେ କି ବାପା, ଯେଉଁ ପାଠ ପଢ଼ିକି ତୁମେ ଯାହା କିଛି ବାହାରୁ ଗଲେ କାହାକୁ ଏମିତି ସାଙ୍ଗମାନେ ମିଶି ଯେଉଁ କ'ଣ ବି ଏମିତି ପିଆପିଇ କରିବନି, ଖରାପ କାମ କରିବନି ଭାଇ, ଏମିତି ନାହିଁ ମା। ଆଉ ମୁଁ କହିବାକୁ ଥିଲି କି ଭାଇ, ନିଜ କ୍ୟାରିୟରକୁ ଭଲ ରଖିବା ପାଇଁ ମାନେ ଏମିତି ଥାଏ ଲୋକମାନଙ୍କୁ। କାହିଁକିନା କହିବାକୁ ଥିଲି କି ମୋ ମା ଏମିତି ଶିଖେଇଥିଲେ, ପାର୍ଟ 2 ଷ୍ଟୋରି, ବୁଝିପାରିଲେ? ସେତେବେଳେ ମୁଁ ମୋର କ୍ଲାସ୍ 3 ଥିଲା। ମୁଁ ସେତେବେଳେ ମୋର ମୋଟିଭେସନ୍ ବି ମୋ ମା ଏମିତି କହିଥିଲେ କି ନା ବହୁତ ଇମୋସନାଲ୍ କଥା। କାହିଁକି ଯେଉଁ ଲୋକମାନେ ବି ସାଥିରେ ମୁଁ ଭୁଲୁନି, ଫିର୍ ବି ମୁଁ ନିଜେ କାମ ନିଜେ କରେ, ଏମିତି ରହେ। କାହିଁକିନା ମୁଁ କ୍ୟାରିୟରକୁ ମୁଁ ଚେଞ୍ଜ କରିକି ରଖୁଛି, ବୁଝିପାରୁଥିବେ। କହିବାକୁ ଥିଲି କି ମୋ ମା ଏମିତି ଶିଖେଇଥିଲେ, ଏମିତି ପାଠ ବି ପଢ଼େଇଥିଲେ, ମୁଁ ଇଏ ଲେଭେଲରେ ଅଛି। ଆଉ କ'ଣ କରିବା, ଏମିତି ଅଛି। ମୋର ଷ୍ଟଡ଼ି କହିଲେ ତ +2 କମ୍ପ୍ଲିଟ୍। ହଉ, କହିବାକୁ ଥିଲେ କ'ଣ କହିବି, ସେଇଥିପାଇଁ। ହଉ, ମୁଁ ତ ହଉ ସେତେବେଳେ ପାଠ ପଢ଼ିକି ଗୋଟେ ସେ ଭିଡ଼ିଓ ମାଧ୍ୟମରେ ବି, ଆପଣମାନଙ୍କ ମାଧ୍ୟମରେ ବି ଏ ଭିଡ଼ିଓ ବି ଆସିବ, ନିଶ୍ଚୟ ଆସିବ। କାହିଁକିନା ନିଶ୍ଚୟ ଆସିବ, କାହିଁକିନା ଯେଉଁ ମୁଁ ସେତେବେଳେ ଛୋଟ ପଢ଼ିଲା ଟାଇମ୍ରେ ଆମ ଭାଇ ସେମାନେ କ'ଣ କହିଥିଲେ, ସେମାନେ ତ କହିବାକୁ ଥିଲେ ଛୋଟ ଫିଫ୍ଥ କ୍ଲାସ୍ ଏମିତି ଛାଡ଼ିଥିଲେ। ମୁଁ +2 କରିଛି, ବର୍ତ୍ତମାନ ମୁଁ ଏମିତି ଅଛି। ଆଉ କ'ଣ କରେ, ସମସ୍ତେ ଫ୍ୟାମିଲିକୁ ସପୋର୍ଟ ନାହିଁ, ସେଇଥିପାଇଁ ମୁଁ ବାହାରି ପଡ଼ିଲି। ବାହାରିକି ମୁଁ ଏବେ ଗୋଟେ ଏମିତି କାମ କରୁଛି ସିଭିଲ୍ ୱାର୍କରେ। ସେଇଥିପାଇଁ ଯେଉଁମାନେ କି କହିଥିଲେ କି ଯାହା କିଛି ବି ହେଇପାରିବା ବୋଲିକି, ଆପଣମାନଙ୍କ ଦୟାରେ ମୁଁ କହୁଛି, କହିବାକୁ ଥିଲେ, କାହିଁକିନା ମୋ ମା ଏମିତି ଶିଖେଇଥିଲେ କି ନା ଏବେ ଯାଏ ଯଦି ଭାବିଲେ ମୁଁ ନା ପୁରା ଛାତିର ଦଡ଼ ଦଡ଼ ହେଉଛି। ଭାବିଲେ, କେତେବେଳେ ଭାବିଲେ ବି ନା ମୋର କ୍ରାଇମ୍ ପଳାଉଛି। କ୍ରାଇମ୍ ମାନେ କ'ଣ, କାନ୍ଦିବାକୁ ପଳାଉଛି, ବୁଝିପାରୁଥିବେ। ସେଇଥିପାଇଁ ଯେଉଁଟା ବି କ୍ୟାରିୟରକୁ ଆଗକୁ ବଢ଼ାଇକି ରଖିବାକୁ ବାଧ୍ୟ ଥିବ, ବୁଝିପାରୁଥିବେ। କାହିଁକିନା ଏଇଟା ହେଉଛି ପାର୍ଟ 2 ଷ୍ଟୋରି। ମୋ ମା ଲେଭେଲରେ, ମୋ ଲେଭେଲରେ ମୁଁ ଯେତେବେଳେ ପାଠ ପଢ଼ିଥିଲି, ସେଇ କଥାରେ ଆଜି କଥା ହେଉଛି। ଯଦି ଆପଣମାନେ ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ, କିଛି ଫରକ ପଡ଼ିବନି। ସେଇଥିପାଇଁ କହିବାକୁ ଥିଲି କି ମୁଁ ଯେତେବେଳେ ବି ଇମୋସନାଲ୍ ଥାଏ ନାହିଁ, ଯେତେବେଳେ ଖୁସି, କେତେବେଳେ କଷ୍ଟ, କେତେବେଳେ ଏମିତି ଲାଇଫ୍ କରୁଛି ମିତିବ, ବୁଝିପାରୁଥିବେ। ହଉ, କହିବାକୁ ଥିଲି ମୁଁ ଏବେ ହସ୍ପିଟାଲ ୱାର୍କରେ ମୁଁ 8 ବର୍ଷ ଯାଏ ମୁଁ ଏଇଠି କାମ ଚଲାଉଛି, ରହୁଛି, ଦେଖୁଛି ଏମିତି, ବୁଝିପାରୁଥିବେ। ସେଇଥିପାଇଁ ସେମାନେ ବି ମୋ ମା କହୁଛନ୍ତି, ବାପା କ'ଣ କରୁଛ ଏବେ? ଯେତେବେଳେ ଫୋନ୍ କଲେ ବି, ମା ମୁଁ ଭଲ ଅଛି, ତୁମେ କେମିତି ଅଛ, ଏମିତି କହେ। ଆଉ ମା ତ ଏମିତି, ସିଏ ମା ଆଉ ଭାଇ ହଉ ଭଉଣୀ ହଉ, ସେମାନଙ୍କର ମୋ ପାଇଁ ଯେତେବେଳେ କଲ୍ କଲେ ହସ ଖୁସିରେ କଥା ହୁଏ। କାହିଁକିନା ଟିକେ ମୋ ମା ଏମିତି ଅଛି ଏବେ, ସେଇଥିପାଇଁ ସେମାନେ ବି ବହୁତ ଟିକେ ଏବେ ବୁଢ଼ୀ ହେଇଗଲେ ନା, ଟିକେ ଇମୋସନାଲ୍ ଅଛି। ଆଉ କହିବାକୁ ଥିଲି କି ଭାଇ ଭାଉଜ ମୋର କ୍ୟାରିୟରକୁ ଚେଞ୍ଜିଂ କରିବା ପାଇଁ ବି କହୁଛନ୍ତି। ଭାଇ ବି ଯେତେବେଳେ କଲ୍ କଲେ ବି, କଥା ହେଲେ ବି ବହୁତ ଖୁସିରେ କଥା ହେଉଛନ୍ତି, ସେମିତି ଫରକ ନାହିଁ। ସେଥିପାଇଁ ମୋ ଫ୍ୟାମିଲିକୁ ଏମିତି ସପୋର୍ଟ କରୁଛନ୍ତି, ବହୁତ ଖୁସି। ଆପଣଙ୍କ ପାଇଁ ଆଉ ବି ଯଦି ସପୋର୍ଟ କରିପାରିବେ ନା, ବହୁତ ମୁଁ ବି ଦିଲ ଧଡ଼କନ ନେଇପାରିବି। ସେଇଥିପାଇଁ ହଉ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ ବନାଇବାକୁ ଥିଲା। ବାଧ୍ୟ ମୁଁ ଭାବିକି ଆଉ ମୋର ଇମୋସନାଲ୍ ଷ୍ଟୋରିକୁ କେମିତି ବି एक चुटकी का अंदर ना डालना पड़ता वीडियो। जो सोचना वही करेक्ट पॉइंट रखना चाहिए। इसीलिए ତମେ ତ ଜାଣିଥିବ, ଆପଣମାନେ ତ ଜାଣିଥିବେ, କାହିଁକିନା ମୋତେ ହିନ୍ଦୀ କଥା ହେ, ଓଡ଼ିଆ କଥା ହେ, ତେଲୁଗୁ କଥା ହେ, ଇଂଲିଶ ଟିକେ କଥା ହେ, ଏମିତି ଯେଉଁଟା ଲାଙ୍ଗୁଏଜ୍ ଯାଉଛି ସେଇଟା ମୁଁ କହିଦେଉଛି, ସେମିତି ଫରକ ପଡ଼ିବ ନାହିଁ ହେଲା। ସବୁ ଲାଙ୍ଗୁଏଜ୍ ଏମିତି କଥା ହେ। ଯଦି ମୋ ଭିଉଅର୍ସ ମାନଙ୍କର ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି କ'ଣ ଏମିତି କହୁଛି, ସବୁ ଲାଙ୍ଗୁଏଜ୍ କଥା ହେଉଛି ଆଉ ଏମିତି ପୁରା ବି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି। ଭାଇ, ମୁଁ ହ୍ୟାଣ୍ଡସମ୍ ନାହିଁ, ନର୍ମାଲରେ ଅଛି। ଆଉ ମୁଁ ତ ଏମିତି ଅଛି, ଆଉ କ'ଣ କରିବା? ତୁମ ଭାଇ ଯଦି ହେଲ୍ପ କରିବାକୁ ଥିଲେ ନିଶ୍ଚୟ ହେଲ୍ପ କରନ୍ତୁ। ଯେତେ ଦୂର କେତେ ଦୂରରୁ ଦେଖୁଛନ୍ତି ମୋର ଭିଉଅର୍ସମାନଙ୍କୁ ସେୟାର କରନ୍ତୁ ମୋ ଭିଡ଼ିଓ। ସେଥିପାଇଁ ବାଧ୍ୟ କି ବନେଇବାକୁ ପଡ଼ିଲା ଯେ ଆଜି ମୁଁ ଫ୍ରି ଟାଇମ୍ ଅଛି ନା, ସେଇଥିପାଇଁ। ଆଉ ମୋତେ ଏନି ଟାଇମ୍ ତ ଫ୍ରି ନାହିଁ, ଆଜି ଫ୍ରି ଟାଇମ୍ ଅଛି, ସେଇଥିପାଇଁ ଆଜି ମୁଁ ଭିଡ଼ିଓ ଆଉ ଯାହା ବି ପକାଇଦେବା, ଦିନେ ତ ହେଇଗଲା ବୋଲିକି ମୁଁ ଭାବନା ବି ଡ୍ରିମ୍ ଆସିଲା। ସେଇଥିପାଇଁ ମୋ ମା' ବି ଏମିତି କହିଥିଲେ, ବହୁତ ଖୁସି। ଭାଇ, ମୁଁ ବଢ଼ିକି କ'ଣ ହେଇପାରିବି? ମୁଁ ତ +2 ପଢ଼ୁଛି, +2 ବି ପାସ୍ ହେଇକି ବି ପାସ୍ ହେଇନି। ଆପଣମାନେ କହୁଛି, ମୁଁ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ କହିଦେଉଛି, ପାସ୍ ହେଇନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ବୁଝିପାରୁଥିବେ। ଟିକେ ପ୍ରୋବ୍ଲେମ୍ ଥିବାରୁ ଆଉ ମୁଁ ବି ବାହାରିକି ମୁଁ ବାହାରେ ଅଛି ବର୍ତ୍ତମାନ, ଆଉ ଘରେ ନାହିଁ। ହଉ, କହିବାକୁ ଥିଲି କି ସେଇଥିପାଇଁ ଆଉ ତମେମାନେ ଆପଣମାନେ ଯଦି ଏମିତି ସପୋର୍ଟ କରିପାରିବେ, ଯାହା କିଛି ହେଇପାରିବ। ମୁଁ ଏବେ ରିସେଣ୍ଟଲି ମୋ ଭିଡ଼ିଓ ତ ସେତିକି ଆସିପାରୁନି, ଆସିବ ଯଦି ଦେଖିବା, ଯେତେବେଳେ ମୁଁ ଟାଇମିଂ ଭିଡ଼ିଓ ସେତେବେଳେ ମୁଁ ଭିଡ଼ିଓକୁ ପବ୍ଲିକ୍ କଲା ଟାଇମ୍ରେ ମୋର ଭିଉଅର୍ସମାନଙ୍କୁ ଏଇଟା ହେଉଛି ସୁରେଶ ଭାଇର ଭିଡ଼ିଓ ଏମିତି କହିବେ, ସେମିତି କିଛି ନାହିଁ। ବର୍ତ୍ତମାନ ମୁଁ ବଇକି ଏବେ ଭିଡ଼ିଓ ବନାଉଛି। ଆଉ ପବ୍ଲିକ୍ ଜାଗାରେ ମୁଁ ଯିବାକୁ, ବାଙ୍ଗଲୋର ସିଟିରେ ନା, ପବ୍ଲିକ୍ ଜାଗାରେ ଯିବାକୁ ହେଲେ ବି ମୋତେ ଟାକ୍ ଟାକ୍ ହେଉଛି, କାହିଁକିନା ସତରେ ମୁଁ କହିଦେଉଛି, କାହିଁକିନା ସେଥିରେ କାହିଁକି ମୁଁ ଯାଇପାରେ, କଥା ହେଇପାରେ, କାହିଁକି ଯେଉଁ ଲାଙ୍ଗୁଏଜ୍ କହିଲେ ବି ମୁଁ କଥା ହେଇପାରିବି, ସେମିତି କିଛି ନାହିଁ। ଆଉ କହିବାକୁ ଥିଲି କି ଗୋଟିଏ ଥିଲା, ଯେଉଁ ପବ୍ଲିକ୍ ଜାଗାରେ ଯାଇକି ମୁଁ ଭିଡ଼ିଓ ବନାଏ ନା, ସେମ୍ ସେମାନେ କ'ଣ ଦେ ଲାଜ ଟିକେ ଆଉଛି। ମାନେ ହେବେ ମୁଁ ରିସେଣ୍ଟଲି ଏବେ ଏବେ ମୁଁ ଭିଡ଼ିଓ ବନାଉଛି। ବର୍ତ୍ତମାନ ଯଦି ପବ୍ଲିକ୍ ଜାଗାରେ ଯଦି ଯାଇପାରିଲେ, ଦୁଇଟା ତିନିଟା ଏମିତି ଜାଗାରେ ହେଇପାରିବ ନା, ରିସେଣ୍ଟଲି ଆସିବ ମୋ ଭିଡ଼ିଓ, କାହିଁକିନା ସେମିତି କିଛି ନାହିଁ। ମୁଁ ଯେତେ ହେଉଛି ମୋର ଏକ୍ସପିରିଏନ୍ସ ଅଲଗା, ବୁଝିପାରୁଥିବେ, ଏକ୍ସପିରିଏନ୍ସ ଅଲଗା। ଆଉ କହିବାକୁ ଥିଲି କି ଯଦି ଜାଗାକୁ ଯିବାକୁ ଆଉ ଯେଉଁ ବଡ଼ ବଡ଼ମାନଙ୍କର ଏମିତି କଥା ହେବାକୁ, ରହିବାକୁ, ଦେଖିବାକୁ, ଜାଗା ବି ଦେଖିବାକୁ ଭଲ ଲାଗିବ, କାହିଁକିନା ଯେତେବେଳେ ଗଲେ ବି ମୋର ଟାଇମିଂ ନାହିଁ, ବୁଝିପାରୁଥିବେ। ଟାଇମିଂ ଦେଇକି ଯାଇ କିଛି ବି ହେଇପାରିବ, ଯଦି ଟାଇମିଂ ନଥିବ କାମ ହେଇପାରିବନି। ସେଇଥିପାଇଁ ମୁଁ କହୁଛି ହେଲା, ଯଦି ଯୁଆଡ଼େ ମୁଁ ଯାଇପାରିବି, ମୁଁ ମୋର ଲାଇଫ୍ ଷ୍ଟାଇଲ୍ ପାଇଁ ଭିଡ଼ିଓ ଆସିବ, ସେମିତି କିଛି ନାହିଁ। ଆପଣମାନେ ଯଦି ମୋତେ ସପୋର୍ଟ କରିବେ ନା, ଯାଇ କିଛି ସପୋର୍ଟ କରିବେ ନା, ଯେତେବେଳେ ବି ମୋର ଭିଡ଼ିଓ ମାଧ୍ୟମରେ ଆସିପାରିବ, ସେମିତି କିଛି ନାହିଁ। ତୁମ ଭାଇକୁ ଯଦି ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ଯଦି ଭିଡ଼ିଓକୁ ଡେଲି ଡେଲି ଫଲୋ କରିବ, ହେଲା, ସ୍କିପ୍ କରିକି ଯାଆନ୍ତୁ ନାହିଁ। ଏତିକି କହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଦେଖା ହେବ। Bye bye.